ଦେବତାଙ୍କୁ ପରାଜିତ କରିବାର ଏଇଟା ହିଁ ହେଉଛି ଉଚିତ ସମୟ। କିନ୍ତୁ ଜଣେ ଯୋଗ୍ୟ ଅର୍ଥାତ୍ ପ୍ରଚଣ୍ଡ ଅସୁର ହିଁ ସିଦ୍ଧ କରିପାରିବ ମୋ ମନବାଞ୍ଛା। ଜଣେ ଏଭଳି ଅସୁର ଯାହାର ଅପୂର୍ବ ଅସ୍ତ୍ରରେ ଅଦ୍ଭୁତ ଶକ୍ତି ଥିବ। ଅନ୍ଧକାସୁର, ଅନ୍ଧକାସୁର, ଅନ୍ଧକାସୁର।
କାତ୍ୟାୟନୀ ପୁତ୍ରୀ,
ମୁଁ କୈଳାସକୁ ତ ଫେରି ଯାଇପାରିବିନି, କିନ୍ତୁ ମୋ ପିତାଙ୍କର ନିବାସ ଉପରେ ତ ମୋର ପୂର୍ଣ୍ଣ ଅଧିକାର ଅଛି।
ରହିଯାଆନ୍ତୁ।
ପିତାଶ୍ରୀ,
ଏ ଆଶ୍ରମରେ ଆପଣଙ୍କର ପ୍ରବେଶ ନିଷେଧ। ଏ ଆଶ୍ରମ ଏବେ ଆପଣଙ୍କ ପାଇଁ ପର ହେଇଯାଇଛି।
ପର ହେଇଯାଇଛି? କେମିତି?
ମୋ ଭକ୍ତିର ଫଳସ୍ୱରୂପ ଏବଂ ସଂସାରର କଲ୍ୟାଣ ହେତୁ ଆପଣ ମୋ ପୁତ୍ରୀ ରୂପରେ ଜନ୍ମ ନେଲେ। କିନ୍ତୁ ପ୍ରକୃତରେ ଆପଣ ତ ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ନା? ସେଥିପାଇଁ ଆପଣଙ୍କ ପ୍ରକୃତ ଶୋଭା ମହାଦେବଙ୍କ ସାଙ୍ଗରେ ରହିଛି। କେଉଁ ପିତା ନିଜ ପୁତ୍ରୀକୁ ନିଜ ଦୃଷ୍ଟିରୁ ଦୂରେଇ ଦେବାକୁ ଚାହିଁବ? କିନ୍ତୁ ଦୁର୍ଭାଗ୍ୟବଶତଃ ପୁତ୍ରୀ ପରଧନ ହୋଇଥାଏ। ସେଥିପାଇଁ ଆପଣ କୈଳାସକୁ ଯିବା ଉଚିତ ହେବ।
ପୁତ୍ରୀ ଆଉ ଧନ, ଏ ଦୁଇଟି ସୁନ୍ଦର ଶବ୍ଦରେ ଆପଣ ପର ଶବ୍ଦ ଯୋଡ଼ି ୟାକୁ ଅର୍ଥହୀନ କରିଦେଲେ ପିତାଶ୍ରୀ, ଆଉ ମତେ ନିଜଠାରୁ ଅଲଗା କରିଦେଲେ। ଗୋଟେ ନାରୀ ନିଜ ଆଉ ନିଜ ପରିବାର ପାଇଁ ମାନ ଅପମାନ ଭୁଲି ସବୁ କିଛି ସହ୍ୟ କରିପାରେ, କିନ୍ତୁ ନିଜ ସ୍ୱାମୀଙ୍କର ଉପେକ୍ଷା ନୁହେଁ। କାରଣ ମୁଁ ଅନ୍ୟ କେଉଁଠାକୁ ଯାଇପାରିବିନି। ଆପଣ ଏହା ଭାବିବେନି ଯେ ମୁଁ ଏଠିକି ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଥିଲି। ମୁଁ ତ ଏଠି କେବଳ ନିଜ ପିତାଶ୍ରୀଙ୍କର ସ୍ନେହ ପାଇବାକୁ ଆସିଥିଲି, ଆପଣଙ୍କ ଯତ୍ନ ନେବାକୁ ଆସିଥିଲି ପିତାଶ୍ରୀ। ହେଲେ ମୋର ଦୁର୍ଭାଗ୍ୟ, ଏଠି ବି ମୁଁ ମୋ ପିତାଶ୍ରୀଙ୍କ ସ୍ନେହରୁ ବଞ୍ଚିତ ରହିଲି। କିନ୍ତୁ ନାରୀ ଅବଳା ହେଇନଥାଏ, ସେ କୌଣସି ବି ପୁରୁଷ ଉପରେ ଆଶ୍ରିତ ହୁଏନି। ପିତାଶ୍ରୀ, ମୁଁ ଏବେ ବିଦାୟ ନେଉଛି।
ରହିଯାଅ ପୁତ୍ରୀ। ପୁତ୍ରୀ ରୂପରେ ଆପଣଙ୍କୁ ପାଇ ମୁଁ ଧନ୍ୟ ହେଲି। କିନ୍ତୁ ଆପଣ ମହାଶକ୍ତି, ଏହା ମୋତେ ଜ୍ଞାତ ଅଛି। ଆପଣ ଆଉ ମହାଦେବଙ୍କ ମଧ୍ୟରେ ଯାହା ହେଉଛି ତାହା ମଧ୍ୟ ଆପଣଙ୍କ ଲୀଳା। ଆପଣଙ୍କ ଭକ୍ତ ଆଉ ପିତା ହୋଇଥିବା ଦୃଷ୍ଟିରୁ ଏଇ ଭେଟି ମୁଁ ଆପଣଙ୍କୁ ଦେଉଛି। ଯେଉଁଠି ଏ ରୁଦ୍ରାକ୍ଷର ମାଳ ଛିଣ୍ଡିଯିବ ଆଉ କମଣ୍ଡଳରୁ ଜଳ ଛିଟିକି ବାହାରେ ପଡ଼ିଯିବ, ସେଇଠାରେ ମହାଦେବଙ୍କ ପାର୍ଥିବ ଲିଙ୍ଗ ସ୍ଥାପନ କରି ପୂଜା ଆରମ୍ଭ କରିଦେବେ। ଆପଣଙ୍କ ମନୋବାଞ୍ଛା ଏହି ପୂଜା ଦ୍ୱାରା ସିଦ୍ଧ ହେବ। ଜଣେ ପୁତ୍ରୀ ରୂପରେ ଆପଣ ମୋତେ ଅତ୍ୟନ୍ତ ସୁଖଦ ମୁହୂର୍ତ୍ତ ଦେଇଛନ୍ତି, କିନ୍ତୁ ଗୋଟିଏ ସୁଖରୁ ମୋତେ ବଞ୍ଚିତ କରିଦେଲେ। କେବଳ ଆପଣଙ୍କ କନ୍ୟାଦାନ କରିପାରିଲି ନାହିଁ।
ପିତାଶ୍ରୀ, ଆପଣଙ୍କୁ କନ୍ୟାଦାନର ସୁଖ ବି ନିଶ୍ଚୟ ପ୍ରାପ୍ତ ହବ।
କ୍ଷମା କରିବେ ପୁତ୍ରୀ, କିନ୍ତୁ ଜଗତରେ ଧର୍ମର ଉତ୍ଥାନ ପାଇଁ ଆପଣ ମହାଦେବଙ୍କ ସାଥିରେ ରହିବା ଅନିବାର୍ଯ୍ୟ।
ଇଏ ତ ବିଶାଳ କାୟ କୂପ ମୋ ଆଗରେ। ଅନ୍ଧକାସୁର ଏଇଠି ଅଛି। ଏ ଅନ୍ଧକାରମୟ କୂପରେ କିଏ କଲା ଏ ଅସୁରଙ୍କୁ ବଧ? କିଏ ଅଛି ସେଇଠି? ଅନ୍ଧକାସୁର ନୁହଁ ତ? ଇଏ ତ ଅନ୍ଧକାସୁର। କିନ୍ତୁ ଏ କୂପ କାରାଗାରରେ କାହିଁକି ରହୁଛି? ଆଉ ଯଦି ତା ସହ ବନ୍ଦୀ ହେଇଥିବା ସମସ୍ତ ଅସୁର ମୃତ, ତେବେ ସେ ଜୀବିତ ରହିଛି କେମିତି? ମତେ ମୋ ଅନ୍ତର୍ଦୃଷ୍ଟିରୁ ଜ୍ଞାତ କରିବାକୁ ହବ ଏଠି କଣ ହେଇଛି।
ଏ ଦୁର୍ବଳ, ତମେ ହିରଣ୍ୟାକ୍ଷର ପୁତ୍ର ନା? ହିରଣ୍ୟାକ୍ଷର ମୃତ୍ୟୁ ପରେ ତତେ ଏ କାରାଗାରରେ ଶେଷ ହେବା ପାଇଁ ଛାଡି ଦେଇଥିଲେ ନା କଣ? କାହିଁକି ନା ତୋ ନେତ୍ରରେ ବସ୍ତ୍ର ବନ୍ଧା ହେଇଛି। ଯାହା ନେତ୍ର ବନ୍ଧା ହେଇଛି ସେ କିଛି କରିପାରିବନି, କୌଣସି କାର୍ଯ୍ୟକୁ ନୁହଁ ତୁ।
ଆରେ ଅସହାୟ ଅସୁର, ଏଠି ତୁ କେମିତି ସୁରକ୍ଷିତ ରହିବୁ? ଏଠି ଯିଏ ସବୁଠାରୁ ଶକ୍ତିଶାଳୀ ସେ ହିଁ ଜୀବିତ ରୁହେ।
ତତେ ଛାଡିବୁନି ଆମେ, ମାରିଦବୁ ତତେ, ତୋର ବଧ କରିଦବୁ,
ଇଏ ତ ନିର୍ବଳ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ? ଏ କେତେ ଦିନ ଯାଏ ରହିବ?
ଛାଡିବୁନି ଆମେ ତତେ। ତୋର ଏତେ ଦୁଃସାହସ, ଛାଡିବୁନି ଆମେ, ବଧ କରିଦବୁ ତତେ।
ଏତେ ତୋର ଦୁଃସାହସ, ଛାଡ଼ିବୁନି ଆମେ ତତେ, ବଧ କରିବୁ ତତେ। ୟାକୁ ନିର୍ବଳ ଭାବି ଆମେ ଭୁଲ କରିଥିଲୁ, ସମସ୍ତେ ମିଶି ମାର ୟାକୁ।
ୟାକୁ ଭାବି ଆମେ ଭୁଲ କରିଥିଲୁ, ସମସ୍ତେ ମିଶି ମାର ତାକୁ।
ସଠିକ ଥିଲା। ଅନ୍ଧକାସୁର ହିଁ ସିଏ ସୁପାତ୍ର ଅସୁର, ଯାହାକୁ ମୁଁ ଅପେକ୍ଷା କରିଥିଲି। ଅନ୍ଧକାସୁର, ଶୁଣ ଅନ୍ଧକାସୁର, ମତେ ଜ୍ଞାତ ଯେ ତମେ କିଏ। ତମେ ଜଣେ ମହାଶକ୍ତିଶାଳୀ ଅସୁର, ଯାହାର ସ୍ଥାନ ଏ କୂପ ହେଇପାରିବନି। ଏବେ ସମୟ ଆସିଯାଇଛି ଅନ୍ଧକାସୁର, ତମକୁ ବାହାରକୁ ଆସି ସମଗ୍ର ସଂସାରକୁ ନିଜ ପ୍ରକୃତ ଶକ୍ତିର ପରିଚୟ ଦେବାର।
କିନ୍ତୁ ମୁଁ ସେମିତି କାହିଁକି କରିବି?
ଶକ୍ତି, ପ୍ରତିଷ୍ଠା, ସ୍ୱର୍ଗ ଆଉ ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ତମକୁ ଚୟନ କରିବାକୁ ହବ ଅନ୍ଧକାସୁର। ବ୍ରହ୍ମାଣ୍ଡରେ ରାଜତ୍ୱ କରିବାକୁ ଚାହୁଁଛ ନା ଏଇ କାରାଗାରରେ ଏକାନ୍ତରେ ମୃତ୍ୟୁ ପ୍ରାପ୍ତ କରିବାକୁ ଚାହୁଁଛ?
ହେଲେ ତମେ କିଏ? ମୁଁ କାହିଁକି ତମ କଥା ଶୁଣିବି?
ମୁଁ ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ, ତମର ମଧ୍ୟ ଗୁରୁ। ମୁଁ ତୁମକୁ ସର୍ବଶକ୍ତିଶାଳୀ ଅସୁର କରିପାରିବି। ତମ ସାହାଯ୍ୟରେ ସମସ୍ତ ଅସୁରଙ୍କ ପୁନରୁତ୍ଥାନ କରିପାରିବି। କପଟି ଦେବତାମାନଙ୍କୁ ବିନାଶ କରିଦେଇ ତାଙ୍କୁ ଦଣ୍ଡିତ କରିପାରିବି ମୁଁ। ଅଦ୍ଭୁତ ୟାର ଶକ୍ତି। କିଛି ବି ଅସମ୍ଭବ ନୁହଁ ୟା ପାଇଁ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ ତ କିଛି ବି ଶୁଣୁନାହାନ୍ତି। ମାତା ଚାଲିଯିବାରୁ ବହୁତ ଦୁଃଖିତ ଅଛନ୍ତି ପିତାଶ୍ରୀ। ପିତାଶ୍ରୀ ତ ଧ୍ୟାନରେ ଲୀନ ହେଇଗଲେ, କିନ୍ତୁ ମୁଁ ମାତାଙ୍କ ବିନା କେମିତି ରହିବି?
ମତେ ଯେତେ କଷ୍ଟ ହଉ ପଛେ, କିନ୍ତୁ ମୋର ଅପାର ଶକ୍ତି ବିଷୟରେ ଜ୍ଞାତ ମତେ। ଅନ୍ଧକର ଅନ୍ଧକାର କରିପାରେ ସମସ୍ତଙ୍କୁ ନିଜର ବନ୍ଧକ। ଶକ୍ତିଶାଳୀ ଅସୁରଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି ମୁଁ, କିନ୍ତୁ ଏବେ ମୋ ସମାନ ଶକ୍ତିଶାଳୀ ବ୍ୟକ୍ତି ଉପରେ ପ୍ରୟୋଗ କରିବି ନିଜର ବଳ,
ଅର୍ଥାତ୍ ଦେବତା।
ଦେବତା ନୁହେଁ, ଆପଣ, ଆପଣ, ଆପଣ।
ଇଏ କଣ କରୁଛ ତୁମେ? ସେମିତି କରନି। କର ନାହିଁ, କର ନାହିଁ।
ଲୀନ ହେଇ ନିଜ ଦୁଃଖ ଭୁଲିଯିବେ। କିନ୍ତୁ ମାତା କେଉଁଠି ଅଛନ୍ତି, କେମିତି ଅଛନ୍ତି, ମତେ ଜାଣିବାକୁ ହବ। ଏ ଅନ୍ଧକାର, ଏଭଳି ଭୟଙ୍କର ଅନ୍ଧକାର ତ ମୁଁ ସେତେବେଳେ ଦେଖିଥିଲି ଯେତେବେଳେ ମୁଁ ପରଶୁରାମଙ୍କ ସହ ଗୋଲକକୁ ଯାଇଥିଲି। ନିଶ୍ଚୟ ଏ ଅନ୍ଧକାର ଅସୁରମାନଙ୍କ ଜାଗ୍ରତ ହେବାର ପୂର୍ବ ସୂଚନା। ମୋତେ ଶୀଘ୍ର ମାତା ପିତାଙ୍କୁ ଏକ କରିବାକୁ ହବ। ସେବେ ଯାଇ ଅନ୍ୟାୟ ଉପରେ ନ୍ୟାୟର ବିଜୟ ସୁନିଶ୍ଚିତ ହେବ। ମାତା, ମତେ ମାତାଙ୍କୁ ଏଠିକି ଫେରେଇ ଆଣିବାକୁ ହବ।
କିଭଳି ମୂର୍ଖତା ଇଏ! ମୁଁ ସାହାଯ୍ୟ କରିବାକୁ ଆସିଛି ତୁମକୁ, ଆଉ ତୁମେ ରହିଯାଅ, ରହିଯାଅ, ଅନ୍ୟଥା ଅନ୍ତକାଳ ଯାଏ ସେଇ କୂପର କାରାଗାରରେ ବନ୍ଦୀ ହେଇ ରହିଥିବ ତମେ।
ସମ୍ଭାଳ ନିଜକୁ ମାତା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ।
ମତେ ମାତାଙ୍କୁ ପିତାଶ୍ରୀଙ୍କ ପାଖକୁ ନେଇଯିବାକୁ ହବ, ତେବେ ଯାଇ ସେ ସଙ୍କଟ ଟଳିପାରିବ।
ଇଏ କଣ କରୁଥିଲ ତମେ?
ମୋ ଶକ୍ତି ଅସୁରଙ୍କୁ ଅନ୍ତ କରିବାରେ ସକ୍ଷମ ଜ୍ଞାତ ମତେ, କିନ୍ତୁ ତା ଆପଣଙ୍କ ଭଳି ଯୋଗ୍ୟ ଆଉ ଶକ୍ତିଶାଳୀ ପୁରୁଷକୁ ବନ୍ଧକ କରି ରଖିପାରୁଛି କି ନାହିଁ, ଏହା ଦେଖିବାକୁ ଚାହୁଁଥିଲି ମୁଁ। ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ,
ତମର ଶକ୍ତି ମାରାତ୍ମକ, ସର୍ବନାଶୀ, ଆଉ ହବନି କାହିଁକି? ତମକୁ ସ୍ୱୟଂ ବ୍ରହ୍ମଦେବ ବରଦାନ ଦେଇଛନ୍ତି।
ମୋ ପିତାଙ୍କ ହତ୍ୟା ହେବା ପୂର୍ବରୁ ମୁଁ ଚତୁର୍ମୁଖକୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିଥିଲି ଆଉ ତାଙ୍କଠାରୁ ବରଦାନ ମଧ୍ୟ ପ୍ରାପ୍ତ କରିଥିଲି। ଓଁ ବ୍ରହ୍ମଦେବାୟ ନମଃ, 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 ଓଁ ବ୍ରହ୍ମଦେବାୟ ନମଃ।
ଅନ୍ଧକାସୁର, ମୁଁ ବ୍ରହ୍ମଦେବ ତୁମ ତପସ୍ୟାରେ ପ୍ରସନ୍ନ ହେଲି। କଣ ବରଦାନ ଚାହୁଁଛ?
ବରଦାନ ଦିଅନ୍ତୁ ମୋତେ ବ୍ରହ୍ମଦେବ, ଯେ ପର୍ଯ୍ୟନ୍ତ ରକ୍ତର ଗୋଟିଏ ବୁନ୍ଦା ମୋ ଶରୀରରେ ଥିବ, କେହି ମୋତେ ବଦ୍ଧ କରିପାରିବେ ନାହିଁ, ଆଉ ସମସ୍ତେ ଅନ୍ଧକର ଅନ୍ଧକାରର ବନ୍ଧକ ହେବେ। ବରଦାନ ଦିଅନ୍ତୁ ବ୍ରହ୍ମଦେବ।
ତାହା ହିଁ ହେବ, ପରନ୍ତୁ ତ୍ରିଦେବ ଏବଂ ତ୍ରିଦେବୀଙ୍କ ବ୍ୟତୀତ ତୁମେ ଯାହା ଉପରେ ଦୃଷ୍ଟି ପକେଇବ, ତୁମର ଅନ୍ଧକାର ତାର କାଳ ହେବ, ତାର କାଳ ହେବ, ତାର କାଳ ହେବ।
ବ୍ରହ୍ମଦେବଙ୍କ ବରଦାନରେ ଶକ୍ତିଶାଳୀ ତ ହେଇଯାଇଥିଲି ମୁଁ, କିନ୍ତୁ ମୋତେ ମାର୍ଗ ଦେଖେଇବା ପାଇଁ କେହି ନଥିଲେ। ପିତାଙ୍କ ମୃତ୍ୟୁ ହେବା ପରେ ମୋତେ ଏହି ଅନ୍ଧକାର କୂପରେ ପକେଇଦେଲେ। କିନ୍ତୁ ଏଇ ସମ୍ପୂର୍ଣ୍ଣ ସମୟରେ ଧୈର୍ଯ୍ୟହରା ହେଇନାହିଁ ମୁଁ। ଅପେକ୍ଷା କରିଥିଲି ମୁଁ ଉଚିତ ସମୟକୁ, ଜଣେ ଯୋଗ୍ୟ ଗୁରୁ ପାଇବାକୁ, ଯିଏ ମୋତେ ମୋ ଜୀବନର ଉଦ୍ଦେଶ୍ୟ ସହ ପରିଚିତ କରାଇବେ।
ଶକ୍ତି, ବୁଦ୍ଧି ଆଉ ଧୈର୍ଯ୍ୟ ତିନୋଟି ଯାକ ପରମ ଯୋଦ୍ଧାର ଗୁଣ। ଏହା ହିଁ ଦେଖିବାକୁ ଚାହୁଁଥିଲି ମୁଁ। ସମୟ ଆସିଯାଇଛି ତମେ ଅସୁରଙ୍କର ନାୟକ ହେବାର। ଦେବତାଙ୍କ ଠାରୁ ଅସୁରଙ୍କ ଅପମାନର ପ୍ରତିଶୋଧ ନିଅ। ଧର୍ମକୁ ବିରୋଧ କରି ଅଧର୍ମର ସଞ୍ଚାର କରିବାର ଏଇଟା ହିଁ ଉଚିତ ସମୟ। କାରଣ ଶିବ ଆଉ ଶକ୍ତି ଦୁହେଁ ପରସ୍ପରଠୁ ବିଚ୍ଛେଦ ଅଛନ୍ତି, ଯେଉଁ କାରଣରୁ ଦେବତା ଏବେ ଶକ୍ତିହୀନ। ସେଇଥିପାଇଁ ଏବେ ତାଙ୍କୁ ପରାଜିତ କରିବା ଅତ୍ୟନ୍ତ ସହଜ ହେବ ଆମ ପାଇଁ।
ସୁଯୋଗର ଲାଭ ନେବା ଭୀରୁଙ୍କର ପରିଚୟ, ସେଥିରୁ ଆମକୁ କିଛି ବି ପ୍ରାପ୍ତ ହୋଇନଥାଏ।
ୟା ପୂର୍ବରୁ କି ମହାଦେବ ଆଉ ପାର୍ବତୀ ଏକ ହେଇଯାଆନ୍ତୁ, ପାତାଳ ଲୋକର ସିଂହାସନର ଅଧିକାରୀ ଅନ୍ଧକାସୁର ହେବା ଦରକାର। ଏଇଥିରେ ବାଧା ହଉଛି ତମର ଅଗ୍ରଜ, ସେ ଅସୁର କୁଳଦ୍ରୋହୀ ନାରାୟଣ ଭକ୍ତ ପ୍ରହ୍ଲାଦ। ତେଣୁ ପ୍ରଥମେ ତାକୁ ତା ସିଂହାସନରୁ ହଟେଇବାକୁ ପଡ଼ିବ।